ମୋହର ନିକଟେ।
ହନୁମାନ।
ଏହି ବାର ରକ୍ଷା ନାହିଁ ତୋର।
ହନୁମାନ।
କୁହ ବିଭୀଷଣ ଅଛ କେତଟାରେ, ମୁଥ ମାରି ଭାଙ୍ଗି ଦେବି ଦାନ୍ତଟା। ଗଡ଼ ମଧ୍ୟେ ଗଲେ ବିଭୀଷଣ, ତୁହି ପାପିଷ୍ଠ ମହିରାବଣ। ଆସିଥିଲୁ ଧରି କେତେ ରୂପଟାରେ, ମୁଥ ମାରି ଭାଙ୍ଗି ଦେବି ଦାନ୍ତଟା। ସୀତା ପରି କରୁଅଛୁ କୂଟ, ଏହି କ୍ଷଣି ହୋଇବୁ ନିର୍ଘାତ। ସୀତା ପାଶେ ଫିଙ୍ଗିବି ତୋ ମୁଣ୍ଡଟାରେ, ମୁଥ ମାରି ଭାଙ୍ଗି ଦେବି ଦାନ୍ତଟା। ଏରେ ମାୟାବୀ ରାକ୍ଷସ, ଜୀବନ ପ୍ରତି ମମତା ଅଛି ତ ଶୀଘ୍ର ସତ୍ୟ ସତ୍ୟ କଥା କରତେ ପ୍ରକାଶ, ନଚେତ୍ ଏହି ଗଦା ଘାତେ ନେବି ଜୀବନ ତୋର।
ଭାଇ ପୁତ୍ର ଠାରେ ସ୍ନେହ ମମତା ହାରିଲି, ଯୁଦ୍ଧରେ ତରଣୀ ସେନ ମୁଣ୍ଡ ହଣାଇଲି। ଶ୍ରୀରାମକୁ ଆଶ୍ରା କରି ବଞ୍ଚିଛି ମୁଁ ସିନା, ଏବେ କିପରି ବଞ୍ଚିବି ତାହାଙ୍କର ବିନାରେ। ଯଦି ପ୍ରଭୁଙ୍କର ଠାରେ କରିଥିବି କୂଟ, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଲାଗିବ ମୋ ମାଥରେ।
ତାହେଲେ ତୁମେ ଯଦି ପ୍ରକୃତ ବିଭୀଷଣ, କିଏ ଗଲା ଗଡ଼ ମଧ୍ୟେ ବାନ୍ଧିବାକୁ ରକ୍ଷାର କବଚ?
ହରେ ହନୁମାନ, ନିଶ୍ଚୟ ସେ ମହିରାବଣ କୁହୁକ କରି ନେଇଥିବ ପ୍ରଭୁଙ୍କୁ ଆମର। ହରେ ମାରୁତି, କୁହୁକ କରି ନେଇଥିବ ପ୍ରଭୁଙ୍କୁ ଆମର।
ଏବେ ଆମେ କଣ କରିବା ଲଙ୍କେଶ?
ଚାଲ ହନୁମାନ, ଗଡ଼ ମଧ୍ୟେ ଦେଖିବା ପ୍ରଭୁଙ୍କୁ ଆମର।
ଆସ।
ମାୟା ବନ୍ଧନରେ ଫସାଇ କାନ୍ଧରେ ଚୋରି କରି ନେଇଗଲା ସେ ପାତାଳପୁରୀ। ମାୟା ବନ୍ଧନରେ
ଲଙ୍କେଶ, ତେବେ କିପରି ଆମେ ପ୍ରଭୁଙ୍କର ପାଇବା ସନ୍ଧାନ? କୁହନ୍ତୁ ଲଙ୍କେଶ, ଅଛି କି ଉପାୟ? କେଉଁ ଉପାୟରେ ଆମେ ପ୍ରଭୁଙ୍କୁ କରିବା ଦର୍ଶନ? ମାମୁଁ, କ୍ଷମା କରିଦେବେ ମାମୁଁ, ମାୟା ରୂପ ମୁଁ ନ ପାରିଲି ଜାଣି, ଚୋରାଇ ନେଇଛି ଦୈତ୍ୟ ଶ୍ରୀରାମ ଲକ୍ଷ୍ମଣ ମାମୁଁ।
ଶୁଣି ଖୋଜି ବୁଲିଲେ ସକଳ